ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ତ ଆଜି ଗୋଟେ କଥା କହିବି, ଆପଣମାନେ ତ ସମସ୍ତେ ହିଁ ଜାଣିସାରିଥିବେ କେଉଁଟା ବଡ଼ ଟେନସନ୍ ଏବେ ଚାଲିଛି। ବଡ଼ ଟେନସନ୍ ଚାଲିଛି ଯେ କି ତା ବିନା ସବୁ ଅଚଳ ହେଲା। ଆଉ ସେ ଟେନସନ୍ଟା ହେଉଛି କ'ଣ କ'ଣ ସେ ଟେନସନ୍ ଆପଣମାନେ ଗେସ୍ କରିସାରିବେଣି ବୋଧେ, ମୁଁ ଭାବୁଛି। ସେଇ ଟେନସନ୍ ସେଇଟା ହେଉଛି କି tension? Gas, gas, gas tension ସମସ୍ତଙ୍କୁ ଲାଗିଲାଣି, ବୁଝିପାରିଲେ? ଗ୍ୟାସ୍ ଟେନସନ୍ ମାନେ ଏମିତି ସରକାର ମାନେ ଚଲେଇଛି ପାଲା ହେଲା, ମାନେ ସମସ୍ତଙ୍କ ମୁଣ୍ଡରେ ପୁରା ଟେନସନ୍ ପୁରେଇ ଦେଉଛି ହେଲା। ସମସ୍ତଙ୍କୁ ସରକାର ପୁରା ଢିଲା କରିଦେଉଛି। ଥିବ ଥିବ ମୁଣ୍ଡକୁ କ'ଣ ଆସିବ ଯେ ପୁରା ଢିଲା କରିଦେବ ହେଲା। ଗ୍ୟାସ୍ ମିଳିବା ବି ମୁସ୍କିଲ ହେଇଗଲାଣି। କେତେ ରେଟ୍ ତ ଛାଡ଼, ସେ ଗ୍ୟାସ୍ ରେଟ୍ ତ ଆଉ କହିହେବନି, କିନ୍ତୁ ଗ୍ୟାସ୍ ବି ଆଜିକା ଆଉ ମିଳୁନି, ଯେଉଁ ଅସୁବିଧା। କାରଣ ଗ୍ୟାସ୍ ନହେଲେ ତ ସବୁ ବନ୍ଦ ଆଜିକାଲି ତ ଆଉ ନାହିଁ। ତ ସେ ଗାଁରେ ବି କ'ଣ, ଇଆଡ଼େ କ'ଣ, ସେ ଗାଁରେ ବି ଆଜିକାଲି ଆଉ ବଣ ଜଙ୍ଗଲ ନାହିଁ ନା ବାଡ଼ି ନାହିଁ ନା ଜାଳକୁଟା ନାହିଁ ନା, ସେ ସବୁ ଗ୍ୟାସ୍ ଉପରେ ହିଁ ନିର୍ଭର କରୁଛନ୍ତି। କିଏ ବାଇଚାନ୍ସ ଗୋଟେ ଗୋଟେ ଏମିତି କରୁଛନ୍ତି ଜାଳି ଜୁଳିକି, ସବୁ ତ ଗ୍ୟାସ୍ ଉପରେ ନିର୍ଭର ରହିଲେ। ବାସ୍, ସରକାର ପୁରା ପେଞ୍ଚକୁ ଧଇଲେ କଷିକି ଆଉ ହେଲା। କାରଣ ୟା ବିନା ତ ଅନ୍ୟ ଗତି ନାହିଁ। ମୁଁ ଏଇଟାକୁ ମୁଁ କ୍ୟାପଚର୍ କରିନେଲେ କିଛି ଦିନ ଭିତରେ ତ ଉପରକୁ, ଆଉ କିଛି ଦିନ ଭିତରେ ପୁରା ମାଲାମାଲ ହେଇଯିବେ ସରକାର ହେଲା। ଇଆଡ଼ୁ ଦେବେ, ସିଆଡ଼ୁ ନେବେ, ବୁଝିପାରିଲେ ତ? ଆପଣମାନେ ଯଦି ଗ୍ୟାସ୍ ଆଣିଛନ୍ତି ତ ଭଲ କଥା, ଯଦି ନ ଆଣିଛନ୍ତି କେଉଁଠି ବୁଝି ସୁଝିକି ଆପଣମାନେ ଗ୍ୟାସ୍ ନେଇ ଆସନ୍ତୁ। ଆଉ ବହୁତ ହଇରାଣ ହେବେ। ଆଉ ଏଇଟା ତ ବେଶୀ ଦିନ ବି ଚାଲିବନି, କାରଣ ଏ ଲୋକମାନେ ବି ବହୁତ ସହ୍ୟ ଧରି ରହିପାରିବେନି। ଏଇଟା ଗୋଟେ ବଡ଼ ଧମାକାର ବାଣ ଫୁଟିବ ହେଲା, ଲୋକମାନେ ଫୁଟେଇବେ, ପ୍ରସ୍ତୁତି ହେଇକି ତ ରହିସାରିଲେଣି ବି କହିଲେଣି। ଆଉ ତଥାପି ତା ଆଗରୁ ଆଣିକି ତୁମେ ଗ୍ୟାସ୍ଟାକୁ ଆଣିକି ଘରେ ରଖ, ଆଉ ମିଳିବ ନ ମିଳିବ ପୁଣି ବହୁତ ଅସୁବିଧା ହେଲା। କେଉଁଦିନ ମୀମାଂସା ହେବ ଠିକ୍ ନାହିଁ, ସେଥିଲାଗି ଆଣିକି ରଖିଦିଅନ୍ତୁ। ଲୋକମାନେ ତ ତାତିକି ରହିଲେଣି, ମାନେ ସେଟା ଧମାକା ହେବ ମାନେ ଠିକ୍ ପୁଣି ତଳକୁ ଆସିବ ହେଲା, ସେ ଜାଗାକୁ ଆସିବ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଆମକୁ ନିଜକୁ ଗୋଟେ ଘରୁ ଘରେ ଆଣିକି ଗ୍ୟାସ୍କୁ ରଖିବାର ଅଛି ହେଲା। ଯାହା ତ ଯେତେବେଳେ ହେବ ଆଉ ତାକୁ ଚାହିଁଲେ ହେବ କି ହେଲା, ବୁଝିପାରିଲେ? ଆଉ କ'ଣ କହିବି, ଇଆଡ଼େ ଦେଉଛି ସିଆଡ଼େ ନେଉଛି, ଆଉ କ'ଣ କହିବି? ଆଉ ଏତେ ବି ହାଇଲାଇଟ୍ କରିବା ଠିକ୍ ନୁହଁ। ମାନେ ବେଶୀ ହାଇଲାଇଟ୍ ଯଦି ମୁଁ କରିବି, ମୁଁ ବି ତା ଦେହରେ ଅଛି ନା ଭାଗି, ଯେହେତୁ ମୁଁ ନେଇଛି, ଏତେ ବି କମ୍ପ୍ଲେନ୍ କରିବା ଠିକ୍ ନୁହଁ। ତଥାପି ଏସବୁ ଭୁଲ ମୁଁ କହିମି ହେଲା। ଇଆଡ଼େ ଦେଇକି ଏତେ ବଢ଼େଇବାର କିଛି ନାହିଁ। ଯାହା ବି ହେଲେ ଲୋକମାନଙ୍କ ମୁହଁକୁ ସରକାର ମାନେ ଚାହିଁବା ନିହାତି ଦରକାର ହେଲା କି ବହୁତ କିଛି ଅସୁବିଧା ହେବ ଏସବୁକୁ ନେଇକି। ସମସ୍ତେ ତ ଆମର ନେଇଛେ, ଆଉ କ'ଣ କରିବା? ଟିକେ ତଳକୁ କରିବେ ସ୍ତ୍ରୀ ଲୋକମାନେ, ସେମିତି ଟିକେ ମୁହଁ ତଳକୁ କରିବେ। ତଥାପି ବେଶୀ କିଛି ଯାହା ଟିକେ ଚିଲେଇଥାନ୍ତେ, ଏଇଥିପାଇଁ ଟିକେ ଚାପିକି ରହିଯିବେ ଆଉ, ବୁଝିପାରିଲେ? ଆଉ କିନ୍ତୁ କହିଲେ ବି ସରକାର ମାନିବେ ଯେ ସମସ୍ତେ ବାହାରିକି କହିଲେ, ଜେଣ୍ଟସ୍ କ'ଣ ଲେଡ଼ିସ୍ କ'ଣ, ଆଉ କ'ଣ ସେ ଲେଡ଼ିସ୍ ମାନେ ଯେଉଁ ପାଉଛନ୍ତି ସରକାର ଯେଉଁ ଦେଉଛନ୍ତି, ଆଉ ସିଏ କ'ଣ ଆଉ ଘରକୁ ନେଉନାହାନ୍ତି, କେଉଁଠି ଫୁର୍ତ୍ତି କରିବାକୁ ପଳେଇ ଯାଉଛନ୍ତି କି? ସେ କିଛି କାମରେ ଲଗାଉଛନ୍ତି, ତାଙ୍କରି କାମରେ ନା। ତ ସମସ୍ତେ ମିଶି କହିଲେ ସରକାର ଆପେ ଆପେ ବୁଝିଯିବେ। ଆଉ ଇଆଡ଼େ ଦେଇଛି ଯେତେବେଳେ ସିଆଡ଼େ ନେଇଛି, ଏଇଟା ଗୋଟେ ତ ସିଷ୍ଟମ୍। କିନ୍ତୁ ଏମିତି କରନି ଯେ ଲୋକ ନିହାତି ପୁରା ଆପଣମାନଙ୍କ ଉପରୁ, ସରକାରଙ୍କ ଉପରୁ ପୁରା ଆକ୍ସନ୍ ନେବେ ହେଲା। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ଆଣି ଗ୍ୟାସ୍ ଯେଉଁଠି ଶସ୍ତାରେ ପଛେ ମିଳୁଛି, ଶସ୍ତା ତ ଆଉ ନାଁ ନାହିଁ, କିନ୍ତୁ ଯେଉଁଠି ମିଳୁଛି ଆଣି ଘରେ ରଖିଦିଅନ୍ତୁ କିଛି ଦିନ ପାଇଁ, ବୁଝିପାରିଲେ? ଆଉ ରଖୁଛୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୁଁ ଯେଉଁଟା କହିଲେ ଠିକ୍ ନା ଭୁଲ, ଲାଇକ୍ କରି କମେଣ୍ଟ କରି କହିବେ ହେଲା। ରହିଲି, ଜୟ ଜଗନ୍ନାଥ।